କିଲୋ, କିଏ କିଏ ହାତରେ ଦୀପ ରଖିକି ଆଳତି କଲେଣି? ଏ ଭାଇ, ଆଲୋ, ହାତ ତାତିଯିବ ହୋ, ଫୋଟକା ହେଇଯିବ। ନା ରେ ଭାଇ, ଏବେ ହାତ ଫୋଟକା ହଉ କି ପୋଡ଼ିଯାଉ ପରବା ନାହିଁ, ବଟ୍ ପୂଜାଟା ଭଲିକି ହବା ଦରକାର। ଏଇଁ କିଲୋ, ତାହେଲେ ଇଏ ଭକ୍ତ ଜଣକ କିଏ କି? ମଲା ଦେଖୁନାହାନ୍ତି। ଇଲୋ ହେଇ, ଇଏ ତ ଆମ ବିଜେପି ନେତା ତଥା ବରଗଡ଼ ସାଂସଦ ତଥା ଏବେର ବ୍ରଜରାଜନଗରର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ସାରେ। ହଁ ଆଜ୍ଞା, ସାରେ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ପ୍ରଚାରରେ ଆଇଛନ୍ତି ତ ସେଇଥିଲାଗି ସେଠି ଥିବା ମନ୍ଦିରରେ ପୂଜା କରୁଛନ୍ତି।
ଶ୍ରୀରାମଚଣ୍ଡିକାୟ ଆସ୍ଥାନେ ବିଜୟୀ ସର୍ବଦା ସିଦ୍ଧି।
ନନାଙ୍କର ମନ୍ତ୍ର ପାଠକୁ ସାରଙ୍କର ହାତ ଯୋଡ଼ା ମୁଦ୍ରା, ଓହୋ, ସତରେ ଠାକୁରାଣୀ ଏଥର ପ୍ରସନ୍ନ ହେଲେ। ଆଉ ଲାଗୁଛି ସାରଙ୍କ ମନରେ ବହୁତ ବେଦନା। ଆଉ ହବ ନାହିଁ, କିଏ ଜାଣିଥିଲା କହୁନାହାନ୍ତି ଏମ୍ପିରୁ ଏମ୍ଏଲ୍ଏକୁ ଡିମୋସନ୍ ହେବ ବୋଲି? ହଉ ସାରେ, ଆପଣ ମନ ଦୁଃଖ କରନ୍ତୁନି, ଭଲିକି ପୂଜା ପାଠ କରନ୍ତୁ, ଠାକୁର ସଦୟ ହେବେ। ହେଇ ମ, ସେଠୁ ସାରିକି ଆସି ସାର୍ ଆମର ଏଠି ଆଉ ଗୋଟେ ମନ୍ଦିରରେ ପୂଜା କଲେଣି। ହଁ ରେ ନାରାୟଣ, ଗଲା ଥର ସିନା ସେ ସାଂସଦ ଭାବରେ ଲଢ଼ୁଥିଲେ, ମୋଦି ହାୱାରେ ହାୱାରେ ନଦୀ ପାର ହେଇଗଲେ, ହେଲେ ଏଥର ବା ବିଧାୟକ ପ୍ରାର୍ଥୀ, ତେଣୁ ଭଲିକି ପୂଜା କରିବା ଦରକାର। ନହେଲେ ଯେଉଁ ଭଳିଆ ହାୱା ଏଠି ଚାଲିଛି, ସେଥିରେ କ'ଣ ହେବ କିଏ ଜାଣେ କହୁନାହାନ୍ତି? ହେ ପ୍ରଭୁ, ତୁମେ ହିଁ ଆମ ସୁରେଶ ଭାଇଙ୍କୁ ସାହା। ଭାଇ, ପୂଜା ତ ହେଇଗଲା, ଏବେ ଟିକେ ହରିନାମରେ ଭିଜିଯିବା। ଆଉ ନାମ ଆମେ କ'ଣ ଭିଜିବା, ଏଠି କିଏ ହରିନାମ ରସରେ ଭିଜିଗଲେଣି ଦେଖ। ଇଲୋ ହେଇ, ଇଏ ତ ଆମ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସାର୍ ନା କ'ଣ? କିରେ ସାର୍, କ'ଣ ଏଠି? ହଇରେ ନାରାୟଣ, କିରେ, ବିଧାନସଭାରେ ଶାସକ ଦଳକୁ ନଚଉଥିବା ଲୋକଟା ଏଠି ନିଜେ ସଂକୀର୍ତ୍ତନରେ ନାଚୁଛନ୍ତି। ରାଜନୀତି ଛାଡ଼ିକି ସାର୍ ଈଶ୍ୱର ପ୍ରେମରେ ମଜିଗଲେ କି? ହଁ ଭାଇ, ଏ ମିଛ ମାୟା ରାଜନୀତିରେ କ'ଣ ଅଛି କହୁନ? ଏ ରାଜନୀତି, କୂଟନୀତି, ଧନ ସମ୍ପତ୍ତି ସବୁ କ୍ଷଣକ ପାଇଁ, ସବୁ କ୍ଷଣିକ, ଅଳିକ, ଆଜି ଅଛି କାଲିକି ନାହିଁ, ସବୁ ମୋହ। ତେଣୁ ଈଶ୍ୱରଙ୍କ ନାଁ ନେଲେ ଶାନ୍ତି ମିଳିବ। ଆରେ ଅକ୍ଷମତମ ପ୍ରବଚନ, ମନକୁ ଯାହା ଆସୁଛି ତାହା କହି ଚାଲୁଛ। ବାଘ କେବେ ଘାସ ଖାଇଲାଣି ନା ନେତା କେବେ ରାଜନୀତି ଛାଡ଼ିଲେଣି? ଏଇଟା ହେଉଛି ସାର୍ଙ୍କର ନିର୍ବାଚନୀ ପ୍ରଚାର। ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଜାଗାରେ ଅଷ୍ଟପ୍ରହରୀ ହେଉଥିଲା ତ ସାର୍ ଆଇଥିଲେ, ସେଇଠି ସଂକୀର୍ତ୍ତନିଆ ଦଳିଆ ସଂକୀର୍ତ୍ତନ କରୁଥିଲେ। ସାର୍ ଦେଖିକି ଆଉ ରହିପାଇଲେନି, ସେଇଥିପାଇଁ ନିଜେ ଯାଇକି ନାଚିଦେଲେ। ଆଉ ଯାହା କୁହନ୍ତୁ ଆଜ୍ଞା, ଦେହ ଭଲ ନଥିଲେ ବି ସାର୍ ନାଚୁଛନ୍ତି ନ। ହଁ ରେ ଭାଇ, ଇଏ_ପରା ଇଲେକ୍ସନ_ଟାଇମ, ଏମିତି ସବୁଥିରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ହଉ, ଚାଲୁ ଚାଲୁ, ଆମେ କିନ୍ତୁ ଆଜି ପାଇଁ ଏଇଠି ରହିଯାଉଛୁ ବନ୍ଧୁ।